ସରକାର ଏବଂ ଅନ୍ୟାନ୍ୟ ସଂସ୍ଥା ଦ୍ୱାରା ବିଭିନ୍ନ କଣ୍ଟେଣ୍ଟ ଅପସାରଣ ଅନୁରୋଧଗୁଡ଼ିକୁ ଟ୍ରାକ୍ କରୁଥିବା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ସାଇଟ୍ ଲୁମେନ୍ ଡାଟାବେସ୍ରେ ଗୁଗୁଲ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ, ଭାରତରେ ଉପଲବ୍ଧ ପ୍ରାୟ 119ଟି ଆପ୍ ବ୍ଲକ୍ କରିବାକୁ ଭାରତ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ସମସ୍ତ ଆପ୍ ମୁଖ୍ୟତଃ ଚୀନ ଏବଂ ହଂକଂର ଡେଭଲପରମାନଙ୍କ ସହିତ ଜଡ଼ିତ, ଯାହା ଭିଡିଓ ଏବଂ ଭଏସ୍ ଚାଟ୍ ପ୍ଲାଟଫର୍ମ ପ୍ରଦାନ କରିଥାଏ। ରିପୋର୍ଟ ଅନୁଯାୟୀ, 119ଟି ଆପ୍ ମଧ୍ୟରୁ ଭାରତରେ ଏପର୍ଯ୍ୟନ୍ତ କେବଳ 15ଟି ଆପ୍ ସ୍ଥଗିତ ରଖାଯାଇଛି। ବାକିଗୁଡ଼ିକ ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ଡାଉନଲୋଡ୍ ପାଇଁ ଉପଲବ୍ଧ ରହିଛି। ପ୍ରଭାବିତ ଆପ୍ଗୁଡ଼ିକର ଏକ କମ୍ ସଂଖ୍ୟକ ସିଙ୍ଗାପୁର, ଯୁକ୍ତରାଷ୍ଟ୍ର ଏବଂ ଯୁକ୍ତରାଜ୍ୟ ଏବଂ ଅଷ୍ଟ୍ରେଲିଆରେ ମଧ୍ୟ ରହିଛି। ତେବେ ସୂଚନା ପ୍ରଯୁକ୍ତି ବିଦ୍ୟା ଆଇନ ଧାରା 69A ଅଧୀନରେ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଏହି ଧାରା କେନ୍ଦ୍ରକୁ ଜାତୀୟ ସୁରକ୍ଷା, ସାର୍ବଭୌମତ୍ୱ କିମ୍ବା ସାର୍ବଜନୀନ ଶୃଙ୍ଖଳା ସ୍ୱାର୍ଥରେ ଅନଲାଇନ୍ ବିଷୟବସ୍ତୁକୁ ସାଧାରଣ ପ୍ରବେଶକୁ ଅବରୋଧ କରିବାର କ୍ଷମତା ପ୍ରଦାନ କରିଥାଏ। ଏହି ଧାରା ଅଧୀନରେ ପୂର୍ବ ନିର୍ଦ୍ଦେଶଗୁଡ଼ିକ ଚୀନ ଆପ୍ସକୁ ଟାର୍ଗେଟ କରିଥିଲା। ବିଶେଷ କରି ଭାରତ ଏବଂ ଚୀନ ମଧ୍ୟରେ ଭୂରାଜନୈତିକ ଉତ୍ତେଜନା ପରେ ଏହା ଦେଖିବାକୁ ମିଳିଥିଲା। ବ୍ଲକିଂ ଆଦେଶ ଦ୍ୱାରା ପ୍ରଭାବିତ ତିନି ଜଣ ଆପ୍ ଡେଭଲପର କହିଛନ୍ତି ଯେ ସେମାନଙ୍କୁ ଗୁଗୁଲର କାର୍ଯ୍ୟାନୁଷ୍ଠାନ ବିଷୟରେ ଅବଗତ କରାଯାଇଛି ଏବଂ ସେମାନେ ଏହି ସମସ୍ୟାର ସମାଧାନ ପାଇଁ ଭାରତ ସରକାରଙ୍କ ସହିତ କାମ କରିବାକୁ ଆଗ୍ରହୀ। ସରକାର ଏବଂ ଅନ୍ୟାନ୍ୟ ସଂସ୍ଥା ଦ୍ୱାରା କରାଯାଇଥିବା କଣ୍ଟେଣ୍ଟ ଅପସାରଣ ଅନୁରୋଧଗୁଡ଼ିକୁ ଟ୍ରାକ୍ କରୁଥିବା ଲୁମେନ୍ ଡାଟାବେସ୍ ଉପରେ ଗୁଗୁଲ ଦ୍ୱାରା ଏକ ସମ୍ପ୍ରତି ପ୍ରକାଶ ମାଧ୍ୟମରେ ମେଟୱାଇର ଅର୍ଡରଗୁଡ଼ିକ ବିବରଣୀ ପ୍ରକାଶ ପାଇଛି। ତେବେ ଏହି ପ୍ରସଙ୍ଗରେ ଗୁଗୁଲ କୌଣସି ସୂଚନା ଦେଇନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।